ନମସ୍କାର, ଜୟ ଜଗନ୍ନାଥ। ସମଜିତ ଲାଇଫ୍ ଆଲବମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ହାଇପର ଆକ୍ଟିଭ ପିଲାମାନଙ୍କୁ ଘରେ କିପରି ଟ୍ରିଟମେଣ୍ଟ କରିବେ, ସେ ବିଷୟରେ କିଛି କହିବି। ଆମେ ଜିତ୍କୁ ଥେରାପି ସହିତ ଘରେ କିପରି ଏକ୍ସରସାଇଜ୍ କରାଉଥିଲୁ, କେମିତି ତାକୁ ଡାଏଟ୍ରେ ରଖୁଥିଲୁ, ଯାହାଦ୍ୱାରା ତାର ଏତେ ଇମ୍ପ୍ରୁଭ୍ ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆକ୍ଟିଭ, ଅଟିଜିମ୍ ଏସବୁ ବିଷୟରେ ମୁଁ ବିଲକୁଲ ବି କିଛି ଜାଣିନଥିଲି। ଯେତେବେଳେ ମୋ ପିଲାର ଏଇସବୁ ପ୍ରୋବ୍ଲେମ୍ ଦେଖାଦେଲା, ତ ମୁଁ ଏସବୁ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଫଳରେ ବହୁତ କିଛି ସେମାନଙ୍କ ପାଖରୁ ସଜେସନ୍ ପାଇଛି, ବହୁତ ଭଲ ଭଲ ଟିପ୍ସ ମଧ୍ୟ ପାଇଛି, ଯେଉଁଟାକୁ ମୁଁ ମୋ ପିଲା ଉପରେ ମଧ୍ୟ ଆପ୍ଲାଏ କରିଛି। ବହୁତ ଡକ୍ଟରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ପରାମର୍ଶ କରିଥିଲୁ। ଆୟୁର୍ବେଦିକ ଡକ୍ଟର ହୁଅନ୍ତୁ, ଥେରାପିଷ୍ଟ ହୁଅନ୍ତୁ, ସାଇକାଟ୍ରିଷ୍ଟ ହୁଅନ୍ତୁ, ମୁଁ ସମସ୍ତଙ୍କ ପାଖରୁ ବୁଝିଛି ଏ ବିଷୟରେ। ତ ଦିନେ ମୁଁ ଜଣେ ଡକ୍ଟରଙ୍କ ସହିତ କଥା ହଉ ହଉ ପଚାରିଲି କି, ସାର୍, ଏ ରୋଗଟା ଭଲ ହେଇଯିବ ତ? ସେ ମୋତେ କହିଲେ, ଏଟାକୁ ରୋଗ ବୋଲି ଆପଣ କୁହନ୍ତୁନି। ଏଇଟା ରୋଗ ନୁହେଁ ଯେ ଆମେ ତାକୁ ମେଡ଼ିସିନ ଦେଲେ ଭଲ ହେଇଯିବ। ଏଇଟା ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଡିସଅର୍ଡ଼ର। ଏଇଟା ମାନେ ପିଲାମାନଙ୍କର ବୁଦ୍ଧିର ବିକାଶର ଏଇଟା ଗୋଟେ ଅସୁବିଧା, ଯେଉଁଟାକି ବିଳମ୍ବରେ ବିକାଶ ହେବା ଏସବୁ। ଏଟାକୁ ସମୟ ଦରକାର, କେୟାର ଦରକାର, ପ୍ରପର୍ ଟ୍ରିଟମେଣ୍ଟ ଦରକାର, ପ୍ରପର୍ ଥେରାପି ଦରକାର। ଏସବୁ କଲେ ପିଲା ଟାଇମ୍ରେ ଜଲ୍ଦି ରିକଭର୍ ହେଇଯିବେ। ତ ଆମେ କ'ଣ କରୁଥିଲୁ ନା, ସମଜିତକୁ ର ଗୋଟେ ରୁଟିନ୍ ଲାଇଫ୍ ବନେଇଥିଲୁ। କେଉଁ ଟାଇମ୍ରେ ସେ ଉଠିବ, କେଉଁ ଟାଇମ୍ରେ ଏକ୍ସରସାଇଜ୍ କରିବ, ପାଠ ପଢ଼ିବ, କେଉଁ ଟାଇମ୍ରେ ଶୋଇବ, ଖାଦ୍ୟ କେମିତି ଖାଇବ। ଖାଲି ଏକ୍ସରସାଇଜ୍ ନୁହେଁ, ଆମେ ଖାଦ୍ୟ ଉପରେ ବି ମଧ୍ୟ ବହୁତ ଗୁରୁତ୍ୱ ଦେଇଥିଲୁ। ତାକୁ ଡାଏଟ୍ରେ ରଖୁଥିଲୁ, ଯେଉଁ ସୁଗାର ଫ୍ରି ଖାଦ୍ୟ ତାକୁ ଦେଉଥିଲୁ। କେବେ ବି ଚିନି ତାର ଆଡ଼୍ କରୁ, ଆଜି ପର୍ଯ୍ୟନ୍ତ ସେ ଚିନି ଖାଉନି, 4 ବର୍ଷ ହେଇଯିବ। ତାକୁ ଆମେ ବିଲକୁଲ ବି ଚିନି ଦେଉନୁ, ପ୍ୟାକେଟ୍ ଫୁଡ଼୍ ଦେଉନୁ, ବାହାର ଖାଦ୍ୟ ଦେଉନୁ, ଜଙ୍କ ଫୁଡ଼୍ ଦେଉନୁ, କୋଲ୍ଡ ଡ୍ରିଙ୍କସ୍ ଦେଉନୁ, ଚକୋଲେଟ୍ ଦେଉନୁ, କିଛି ବି ଦେଉନୁ। କେବଳ ମିଠା ଯଦି ତାକୁ କେତେବେଳେ ଖାଇବାକୁ ଇଚ୍ଛା ହୁଏ, ତାକୁ ଆମେ ଗୁଡ଼ ଦେଉ। ଯେଉଁଠି ମିଠାର ଆବଶ୍ୟକ, ଏ ଜିନିଷରେ ମିଠାଟା ନିହାତି ଦରକାର, ତ ସେଥିରେ ଆମେ ଗୁଡ଼ ଏଡ଼୍ କରୁଥିଲୁ। ଗୁଡ଼ ଖାଇବା ପାଇଁ ଡକ୍ଟର ଏଲାଉ କରିଥିଲେ। କ୍ଷୀର ବି ତାକୁ ଦେଉନଥିଲୁ। କ୍ଷୀର ଦେଢ଼ ବର୍ଷ, 2 ବର୍ଷ ଦେଇନୁ। ବର୍ତ୍ତମାନ ସେ କ୍ଷୀର ଖାଉଛି ଅଳ୍ପ ପରିମାଣରେ। ମୋତେ ଜଣେ ଆୟୁର୍ବେଦିକ ଡକ୍ଟର କହିଲେ, ରେଗୁଲାର ତାକୁ ହଳଦୀ ଖାଇବାକୁ ଦେବ, କଞ୍ଚା ହଳଦୀ। କଞ୍ଚା ହଳଦୀ ଛୋଟ ପିଲାଟା ଚୋବେଇକି ଖାଇପାରେ ନା, ଭଲ ଲାଗେନି ପାଟିକୁ। ତ ମୁଁ ଖଣ୍ଡ ହଳଦୀକି ଗୁଣ୍ଡ କରିକି ସକାଳୁ ଉଠିଲେ ସେ ଚାମଚ ହଳଦୀ ଦେଇକି ଗ୍ଲାସ୍ ପାଣି ଦିଏ, ସେ ପିଏ। 5 ମିନିଟ୍ ବସିଲା ପରେ ବ୍ରସ୍ କରିକି ତାକୁ ମୁଁ ରେଗୁଲାର 2 କିଲୋମିଟର ଖାଲି ପାଦରେ, ବିନା ଚପଲରେ, ଗୋଡ଼ି ରାସ୍ତା, ଯେତେ ରଗଡ଼ା ରାସ୍ତା ଦେଖେ ମୁଁ ତାରି ଉପରେ ଚଲାଏ, ଚଲେଇ ଚଲେଇକି ନିଏ। ଫାଷ୍ଟ ଫାଷ୍ଟ ସେ ଟିକେ କାନ୍ଦୁଥିଲା, ତାପରେ ସେଇଟା ବି ତାର ହେବିଟ୍ ହେଇଗଲା। କିନ୍ତୁ ଫେରିଲା ବେଳେ ଯେତେବେଳେ ସେ ନ ଚାଲିପାରେ, ମୁଁ ହାତରେ ଚପଲ ନେଇଥାଏ, ତାକୁ ଦିଏ, ସେ ପିନ୍ଧିକି ଆସେ। ତ ତା ୱାକିଂରୁ ଆସି ସାରିଲା ପରେ ମୁଁ ତାକୁ 15-20 ମିନିଟ୍ ଧ୍ୟାନରେ ବସିବା ପାଇଁ ଚେଷ୍ଟା କରେ। ଯେହେତୁ ସେ ବହୁତ ଅସ୍ଥିର ଥିଲା, ହାଇପର ଆକ୍ଟିଭ ଏତେ ମାତ୍ରାରେ ସେ ଥିଲା କି ସେ ସ୍ଥିର ହୋଇକି ବସିପାରେ ନା, ଆଖି ବି କନଷ୍ଟାଣ୍ଟ ବୁଜିପାରେ ନା। ସେ ଆଖି ଖୋଲିବା, ବୁଜିବା, ଉଠି ପଡ଼ିବା, ବସିବା, ଯାହା ବି ହଉ 15 ମିନିଟ୍ ମୁଁ କରେ ତାକୁ ଏନଗେଜ୍ ରଖେ। କେବଳ ସିଏ କେମିତି ଏନଗେଜ୍ ରହୁ କରୁ, କିଛିଟା ଫଲୋ କରୁ। 15-20 ମିନିଟ୍ ତାକୁ ଅଭ୍ୟାସରେ ମୁଁ ତାକୁ ଗୋଟେ ପକାଉଥିଲି। ସେଇଟା କରିସାରିଲା ପରେ ତାକୁ ବ୍ରେକଫାଷ୍ଟ ଦେଇ 10-15 ମିନିଟ୍ ଟିକେ ଫ୍ରି ଛାଡ଼ିଦିଏ ଖେଳା ବୁଲା କରିବା ପାଇଁ। ମୋ ହଜବେଣ୍ଡ ଅଫିସ୍ ଯିବା ପୂର୍ବରୁ ଯେଉଁ ଦୋଳିଟା ବାନ୍ଧିଥିଲୁ, ତାକୁ କଣ୍ଟିନ୍ୟୁ ପୁରା କାଉଣ୍ଟ କରିକି ଗୋଟେ ବି ଥର ମିସ୍ କରୁନା, ଆମେ 100 ଥର ତାକୁ ଝୁଲଉ। ତାତେ ଝୁଲେଇ ସାରିଲା ପରେ ତାକୁ ମୁଁ ଖେଳିବା ପାଇଁ ଛାଡ଼ିଦିଏ, କାହିଁକି ନା ମୋତେ ବି କିଛି କାମ କରିବା ଥାଏ ନା, ଘରର କାମ। ତ ତାକୁ ମୁଁ ଏକା ଖେଳିବା ପାଇଁ ଛାଡ଼ିଦିଏ। ପିଲାମାନଙ୍କ ସହିତ ତ ସେ ଖେଳେ ନା, କିନ୍ତୁ ମୁଁ ରେଗୁଲାର ପିଲାମାନଙ୍କୁ ଆମ ଘରକୁ ଡାକେ। ଆମ ଯେ ପଡ଼ୋଶୀ ପିଲା ଥାନ୍ତି, ସେମାନେ ଇଏ ଖେଳନାରେ ଖେଳନ୍ତି। ଏକୁ ଅଧିକ ଗେଦରିଂ ହେଇଗଲେ, ଅଧିକ ଜାମ୍ ଲାଗିଲେ ସେ ଅଲଗା ଘରକୁ ଯାଇକି ଏକୁଟିଆ ବସିକି ଖେଳିବ, ତା ଖେଳନାରେ ଖେଳିବ। ଖେଳନା ବୋଲି ଏକୁ ବେଶୀ ଖେଳନା ଠାରୁ ଚକ ବେଶୀ ପସନ୍ଦ, ଫ୍ୟାନ୍ରେ ଘୁରିବାଟା ବେଶୀ ପସନ୍ଦ, ସାଇକେଲର ଚକାଟା ଘୁରିବା ପସନ୍ଦ। ଏମାନଙ୍କୁ ଟୟ ଗୋଟେ ଗାଡ଼ି ଦେଇ ଦିଅନ୍ତୁ, କାର୍ଟା ଯେତିକି ପସନ୍ଦ ହେବନି, କାର୍ର ଚକାକୁ ଘୁରେଇବା ତାକୁ ପସନ୍ଦ। ଏଇଟା ସେ ରେଗୁଲାର କରୁଥିଲା ଚକା ଘୁରେଇବାଟା। ଏବିଲିଟିଟା କେମିତି ଆସିବ, ତାକୁ କଲର୍ ଦେଲୁ କରିବା ପାଇଁ। ଫାଷ୍ଟ ଫାଷ୍ଟ ଯେଉଁ କଲର୍ ଦେଲି, ତାକୁ ଗାରା ମାରା କରିକି କଲା। ତ ମୁଁ ସେ ଚିନ୍ତା କଲି, କେମିତି ଏକୁ ଦେଲେ ସେ ସେଇଟାକୁ ଦେଖି ପ୍ରପର୍ କରିବ। ତ ଯେଉଁ କଲର୍ ବୁକ୍ରେ ଛୋଟ ପିକ୍ଚର୍ ଥାଏ, ସେମ୍ ପିକ୍ଚର୍ ଗୋଟେ ବଡ଼ ଥାଏ, ତାକୁ ଦେଖିକି ଯେଉଁ ଜାଗାରେ ଯେଉଁ କଲର୍ଟା ହେବା କଥା ସେ କରିବ। ସେଇ ବୁକ୍ ଦେଲୁ, ସେ ବହୁତ ଇଣ୍ଟରେଷ୍ଟେଡ଼, ଯାହା ହଉ କଲର୍ଟାକୁ କଲା। ତାପରେ କ'ଣ କଲୁ, ଡକ୍ଟର ଯେହେତୁ କହିଥିଲେ ବାଲି ଧୂଳିରେ ଟିକେ ଖେଳିବାକୁ ଛାଡ଼ିବ ଥାଏ, ତାକୁ ଆସ୍ଥମା ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ବାଲି ଧୂଳିରେ ଛାଡ଼େନି। ତଥାପି ଯେତେବେଳେ ନେଇକି ଯାଏ ଖେଳିବା ପାଇଁ, ସନ୍ଧ୍ୟାବେଳକୁ ସେ ଶୋଇପାରେ ନା, ତାର ଛାତି ଫାତି ଜାମ୍ ହେଇଯାଏ, ନାକରେ ନିଶ୍ୱାସ ନେଇପାରେ ନା, ଡଷ୍ଟ ଇନଫେକ୍ସନ୍ ହୁଏ। ଡକ୍ଟର ପାଖକୁ ନେଇକି ଗଲେ ସେ ଡକ୍ଟର ବିରକ୍ତ ହୁଅନ୍ତି ତାକୁ ଧୂଳି ମାଟିରେ ଖେଳିବା ପାଇଁ। ପଡ଼ିଯାଏ। ଜଣେ ଡକ୍ଟର କହୁଛନ୍ତି ଖେଳାଅ, ଜଣେ କହୁଛନ୍ତି ଖେଳାଅନି। କ'ଣ କରିବୁ? ତାକୁ ଏଇ କଲରଫୁଲ୍ କ୍ଲେ ଆଣିକି ଘରେ ଦେଲୁ ଖେଳିବା ପାଇଁ। ତାକୁ ବି ସେ ବହୁତ ନଷ୍ଟ କରିଦିଏ। ବେଳେବେଳେ ଅଟା, ମଇଦା ଏକୁ ସବୁ ମୁଁ କଲର୍ ଦେଇକି କ୍ଲେ ଭଳିଆ ବନେଇକି ତାକୁ ଦିଏ ଖେଳିବା ପାଇଁ। ସେଥିରେ ବି ସେ ଖେଳେ, ଏନଗେଜ୍ ରୁହେ। ଶୋଇବା ପାଇଁ ବିଲକୁଲ ଇଚ୍ଛା କରେ ନା। ଗାଧେଇକି ଲଞ୍ଚ କରିସାରିଲା ପରେ ତାକୁ ଗୀତ ଗାଇକି, ଟିକେ ଡରେଇକି, ଟିକେ ଗପ କହିକି, ଯେମିତି ହଉ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ଶୁଏଇ ଦିଏ। ପୁଣି ଉଠିଲା ପରେ ତାକୁ ରେ ନେଇକି ଯାଏ ୱାକିଂ କରିବା ପାଇଁ। ଖେଳିବାଟା ଖାଲି ପାଦରେ ଆମେ କଣ୍ଟିନ୍ୟୁ କରୁଥିଲୁ। ବର୍ଷେ 2 ବର୍ଷ ଆମେ କଣ୍ଟିନ୍ୟୁ ପୁରା କରିଛୁ। ଏବେ ତ କମେଇ ଦେଲି। ତାକୁ ଫିଜିକାଲ୍ ଏକ୍ସରସାଇଜ୍ କରିବା ପାଇଁ ସବୁବେଳେ ଡକ୍ଟର କହୁଥାନ୍ତି। ତ କ'ଣ କରିବୁ, ଦିନେ ସବୁ ରେଗୁଲାର ସବୁ କାମଟା କରି ହୁଏନି କେବଳ ୱାକିଂ ଛଡ଼ା। ତ ଦିନେ ରୁଟିନ୍ କରିଦେଲୁ କି ଦିନେ ଫୁଟବଲ୍ ଖେଳିବୁ, ଦିନେ ପାର୍କକୁ ନେଇକି ଯିବି, ଦିନେ ସାଇକେଲିଂ କରିବି। ଏମିତି ଅଲ୍ଟରନେଟ୍ କରିକି ସନ୍ଧ୍ୟା ସମୟଟା ତାର ପଳେଇଯାଏ। ସନ୍ଧ୍ୟା ହେଲେ ତାକୁ ପୁଣି ପ୍ରାର୍ଥନାରେ ବସେ। ସିଟିଂ ଏବିଲିଟି କେମିତି ଆସିବ? ସ୍କୁଲରେ ତ ପ୍ରପର୍ ବସିପାରୁନି। କେଉଁଠି ଗଲେ, କୌଣସି ଗେଷ୍ଟ ଘରକୁ ହଉ କିମ୍ବା ଗାଡ଼ିରେ ଯାଉଥିବ, ସେ ସିଟ୍ରୁ ସେ ସିଟ୍, ସେ ସିଟ୍ରୁ ଏ ସିଟ୍, ବସିପାରିବନି ଜମାରୁ, ରହି ବି ପାରିବନି। ତାକୁ ଖୋଲିଦେ, ୟାକୁ ମୋଡ଼ିଦେ, ତାକୁ ଲାଗି ପକା, ଏମିତି ହୁଏ। ପୁଣି ସନ୍ଧ୍ୟା ସମୟରେ ମୁଁ ପ୍ରାର୍ଥନା କରେ, ତାକୁ ବସେଇବି ପ୍ରାର୍ଥନା କରେ। ପ୍ରାର୍ଥନା ପ୍ରତି ଇଣ୍ଟରେଷ୍ଟ ରୁହେନି, ବସିବନି, ମା କ'ଣ କରୁଛି ହେବନି। ତ ତାକୁ ଛୋଟ ଛୋଟ ଗିନି, ଝୁମକା ଏକୁ ଆଣିକି ମୁଁ ବଜେଇବି, ସେ ବଜେଇବ। ଯେତେବେଳେ ପ୍ରାର୍ଥନା କରିବୁ, ସେ ଇଣ୍ଟରେଷ୍ଟ ନେଇ ସେଗୁଡ଼ା ସବୁ ବଜେଇଲା, ମୋତେ ଫଲୋ କଲା। କେତେବେଳେ ଧୂପ ଧରିକି ବୁଲେଇବା, ଏମିତି ସବୁ କାମ କଲା। ସବୁ କଥା ମୁଁ ତାକୁ ଶିଖାଏ, ସବୁ କିଛି, ଏଇଟା କର, ଏଇଟା ଏମିତି କର। ଖୁସି ଲାଗେ ତାକୁ। ସେ ନିଜେ ନିଜେ ବି ରାତି 9ଟା ବେଳେ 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 ପୂଜା କରେ ସେ ଖାଇସାରିକି। କ'ଣ କରେ ନା, ମୁଁ ତାକୁ ପଢ଼େଇବା ଖାଇସାରିଲା ପରେ ପାଠ ପଢ଼ିବା ପାଇଁ ବସେ। ପାଠ କେମିତି ପଢ଼ିବ? କାର୍ଟୁନ୍ ଆଙ୍କିବା, ସେଇ standing line first, sleeping line, ଏଇସବୁ କର୍ଭ, ଏଗୁଡ଼ା ସବୁ ତାକୁ ଫାଷ୍ଟ ଫାଷ୍ଟ ଆମେ ଶିଖେଇଲୁ କରିବା। ସେଗୁଡ଼ା ସବୁ ସେ ଆରାମସେ କଲା ପରେ ଲେଟର୍ ଧୀରେ ଧୀରେ ଶିଖିଲୁ। କିଛିଟା ଏନଗେଜ୍ କର, କରୁ ନ କରୁ, ତାକୁ ଜବରଦସ୍ତି ବସେଇକି କିଛି ପୁରା ତ ଏମାନଙ୍କୁ ମାରିଲେ ଏମାନେ ବେଶୀ ଇରିଟେଟିଂ ହେଇଯିବେ। ସ୍ନେହ ଦେଇକି, ଗେହ୍ଲେଇକି ତାକୁ ଶିଖେଇଲୁ। କଲର୍ ଚିହ୍ନିବା ଶିଖେଇଲୁ ବିଭିନ୍ନ ପ୍ରକାର। ଆପଲ୍ଟେ ନେଇ ଆସିଲୁ, ଏଇଟା ରେଡ଼୍ କଲର୍। ଖାଲି କଲର୍ରୁ କଲର୍ ଚିହ୍ନିଲେ ସେ ଇଣ୍ଟରେଷ୍ଟ ନିଅନ୍ତିନି। ବିଭିନ୍ନ ପ୍ରକାର ଜିନିଷ ଦେଖିକି କଲର୍ ଚିହ୍ନେଇବା, ଏସବୁରେ ଏନଗେଜ୍ କରିକି ଘଣ୍ଟେ 2 ଘଣ୍ଟା ତାକୁ ବସାଏ। ତାପରେ ଡିନର୍ କରିସାରିଲା ପରେ ତାକୁ ପୁଣି ଅଧଘଣ୍ଟେ ପରେ 10 ଥର, 100 ଥର ଆମେ ପୁଣି ଦୋଳିରେ ଝୁଲଉ। ତାପରେ ସେ ଯେତେବେଳେ ଟିକେ ଟାୟାର୍ଡ଼ ହେଇଯାଏ, ଆରାମସେ ଶୋଇପଡ଼େ। ଆଉ ଏମିତି ତା ଡେଲି ରୁଟିନ୍ଟାକୁ ଆମେ ରେଗୁଲାର 2-3 ବର୍ଷ କରିଛୁ ଏସବୁ। ଏବେ ତ ସେଗୁଡ଼ା ସବୁ କମିଗଲାଣି, କାହିଁକିନା ସେ ସ୍କୁଲ ଯିବାକୁ ଷ୍ଟାର୍ଟ କଲାଣି। ଏବେ ସ୍କୁଲ ଟାଇମିଂ ଅନୁସାରେ ତାକୁ ସବୁ କିଛି କରିବାକୁ ପଡ଼ୁଛି। ଏବେ ଆମେ ତାକୁ ମାର୍ଶାଲ ଆର୍ଟରେ ଆଡ଼ମିସନ୍ କରିଦେଇଛୁ। କରାଟି କ୍ଲାସ୍ ଯାଉଛି ସେ ଏବେ। ସେଠି ଦେଢ଼ ଘଣ୍ଟା ପୁରା ଫିଜିକାଲ୍ ଏକ୍ସରସାଇଜ୍ କରୁଛି। ମୁଁ କେବେ ଚାଲିବା ଦେଖିନି, ସବୁବେଳେ ସେ ଦୌଡ଼ୁଥାଏ। ଏବେ ସେ ନର୍ମାଲି ଚାଲିକି ଯାଉଛି, ଧୀର ସ୍ଥିର ହେଇକି କଥା ହେଉଛି। ଅବଶ୍ୟ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ତାର ପ୍ରୋନାଉନ୍ସିଏସନ୍ ଭୁଲ। ପାଣି ପିଉଥିବ, ତାକୁ ପଚାରିଲେ କ'ଣ କରୁଛୁ, ପାଣି ପିଉଛି କହିବା କଥା, ସେ କହିବ ପାଣି ପିଇବ। ଏମିତି ତାର ପ୍ରୋନାଉନ୍ସିଏସନ୍ ଟିକେ ଟିକେ ଭୁଲ ହେଉଛି। ଏବେ ସବୁ ଠିକ୍ ହେଇଗଲାଣି। 2-3 ମାସ ହେବ ଟିକେ ଡେଭଲପ୍ ହେଇଛି ସ୍ପିଚ୍ର। ସବୁ କହିଲା ପରେ ଆଉ କ'ଣ କରୁଥିଲୁ ଆମେ? ତାକୁ ଯେଉଁ ଡାଏଟ୍ରେ ରଖିଥିଲୁ ଖାଇବା ପାଇଁ, ସେଥିରେ ସବୁବେଳେ ଓମେଗା ଦେଉଥିଲୁ। ଗୋଟେ ଫିସ୍ ଅଏଲ୍ ରେଗୁଲାର 2 ଟାଇମ୍ସ ସେ ଖାଉଥିଲା, ଓମେଗାଟା, ଓମେଗା 3। ତା ସହିତ ଆମେ ନର୍ମାଲ୍ ଚାଉଳ, ଉଷୁନା କି ଅରୁଆ ଚାଉଳର ଖାଦ୍ୟ ତାକୁ ଦେଇନୁ। 2 ବର୍ଷ ମିଲେଟ୍ ତାକୁ ଆମେ ଦେଇଥିଲୁ, ବ୍ରାଉନ୍ ରାଇସ୍ ଦେଇଥିଲୁ, ହ୍ୟାଣ୍ଡ ପମ୍ପ ରାଇସ୍, ଗୋଟେ ସ୍ମଲ୍ ସାଇଜ୍ର ଛୋଟ ଛୋଟ ସୋରିଷ ଭଳିଆ ସେ ଚାଉଳ ମିଳେ, ସେଇ ଚାଉଳ ଦେଇଥିଲୁ ତାକୁ ଆମେ ଖାଇବା ପାଇଁ। ତା ସହିତ କେବଳ ଭେଜିଟେବୁଲ୍ସ ଦେଉଥିଲୁ ତାକୁ। ଅଣ୍ଡା ଏଲାଉ ନଥିଲା। ଯଦି ବି ଅଣ୍ଡା ଖାଉଥିଲା, ଭିତରେ କେଶରଟା ଦେଉନଥିଲୁ, ଖାଲି ହ୍ୱାଇଟ୍ଟା ତାକୁ ଦେଉଥିଲୁ ଖାଇବା ପାଇଁ। ଆଉ ଚିକେନ୍, ମଟନ୍ ଏକୁ ଏଲାଉ ହେଇଥିଲା, କିନ୍ତୁ ବହୁତ କମ୍ ଖାଇବା ପାଇଁ। ଫିସ୍ ଖାଇବା ପାଇଁ ବେଶୀ କହୁଥିଲେ ଡକ୍ଟର, ଯେତେ ପରିମାଣରେ ଫିସ୍ ତାକୁ ଦିଅନ୍ତୁ। ବିଶେଷ କରି ଦୁଇ ତିନିଟା ଫିସ୍କୁ ବେଶୀ ଖାଇବା ପାଇଁ ସେ କହିଥିଲେ କି ଗୋଟେ ହେଲା ମାଗୁର ମାଛ, ଆଉ ଗୋଟେ ରୋହି ମାଛ, ଆଉ ସାଧାରଣତଃ କ'ଣ ଗୋଟେ ମୁଁ ଭୁଲି ଯାଇଛି ସେ ମାଛଟା। ଆଉ ସେ ରେଗୁଲାର ତା ଖାଦ୍ୟରେ ଦହି ଆଉ ସାଲାଡ଼ ଆଉ ଶାଗ ଏଡ଼୍ କରିବା ପାଇଁ କହିଥିଲେ। ଦହିଟା ସେ ବିଲକୁଲ ଖାଏନି। ଆଜି ପର୍ଯ୍ୟନ୍ତ ଟ୍ରାଏ କରି କରିକି ମୁଁ ଥକିଗଲିଣି, ବିଲକୁଲ ଖାଉନି ସେ। ଶାଗ ସେ ରେଗୁଲାର ଖାଏ, ଭେଜିଟେବୁଲ୍ସ ଖାଏ। ଆଉ ଯେଉଁ ଖାଦ୍ୟ ବି ଆମେ ଦେଉଥିଲୁ, 2 ବର୍ଷ ଆମେ ରିଫାଇନ୍ କି ସୋରିଷ ତେଲରେ ଦେଇନୁ, ନଡ଼ିଆ ତେଲରେ ରାନ୍ଧିକି ତାକୁ ଖାଇବା ପାଇଁ ଦେଇଥିଲୁ। ନଡ଼ିଆଟା ବି ଡାକ୍ତର କହିଥିଲେ ତାକୁ ରେଗୁଲାର ଖାଇବା ପାଇଁ। ଫ୍ରୁଟ୍ସ ଖାଇବା ପାଇଁ କହିଥିଲେ। କୌଣସି ଫ୍ରୁଟ୍ସ ସେ ଖାଇବା ପାଇଁ ଇଣ୍ଟରେଷ୍ଟ ହୁଏନି, କେବଳ ପୋମୋଗ୍ରାନେଟ୍, ଅରେଞ୍ଜ, ମ୍ୟାଙ୍ଗୋ, ତିନିଟା ଫ୍ରୁଟ୍ସ ଲାଇକ୍ କରେ। ବାକି ଫ୍ରୁଟ୍ସକୁ ମୁଁ, ଯେହେତୁ ଫ୍ରୁଟ୍ସ କହିଥିଲେ ଡକ୍ଟର ନିହାତି ଖାଇବା ଦରକାର, ତାକୁ ମୁଁ ଜୁସ୍ କରିକି ଦେଇଦିଏ। କାହିଁକିନା ବର୍ତ୍ତମାନ ସେ ବୁଝିପାରୁନି। ତ ଯେତେବେଳେ ଖାଦ୍ୟର ଉପକାରିତାଟା ସେ ବୁଝିବ, ନିଜେ ଖାଇବ। କିନ୍ତୁ ଏବେ ତ ତାକୁ ନ୍ୟୁଟ୍ରିସନ୍ ନିହାତି ଦରକାର, ତ ମୁଁ ତାକୁ ଜୁସ୍ କରିକି ଦେଇଦେଉ। ଦହିଟା ସେ ଜମାରୁ ଖାଇନି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ପିଲାଙ୍କୁ ଦହି ରେଗୁଲାର ଦେବା ପାଇଁ, ସାଲାଡ଼ ଦେବା ପାଇଁ ଲଞ୍ଚ ଟାଇମ୍ରେ। ଶାଗଟାକୁ ସେ ଖାଏ। ଆଉ ଭେଜିଟେବଲ୍ସକୁ ଆମେ ନଡ଼ିଆଟା, ସରି, ନଡ଼ିଆଟା ଆମକୁ ଡକ୍ଟର କହିଥିଲେ ରେଗୁଲାର ଖାଇବା ପାଇଁ, ଖାଇବାକୁ ଦେବା ପାଇଁ। ସେ ନଡ଼ିଆ ବିଲକୁଲ ଖାଏନି। ସେଥିପାଇଁ ମୁଁ ତାକୁ ଚଟଣି ବନେଇ ଦିଏ, ଟିକେ ଟିକେ ଗୁଡ଼ ପକେଇକି, ଲେମ୍ବୁ ପକେଇକି ତାକୁ ଚଟଣି ଭଳିଆ କରିଦେଲେ ଖଟା ମିଠା ଲାଗେ, ପିଲାଟା ଖାଇଦିଏ। କାହିଁକିନା ଚିନି ଯେହେତୁ ତାକୁ ଏଲାଉ ନାହିଁ ବିଲକୁଲ ବି। କ୍ଷୀର ବି ଆମେ ଦେଉନଥିଲୁ ତାକୁ ଡାଏଟ୍ରେ 2 ବର୍ଷ ହେଲା। ଏବେ 2-3 ମନ୍ଥସ୍ ହେବ ମୁଁ ଟିକେ ଟିକେ ଦେଉଛି କ୍ଷୀର ତାକୁ, ନହେଲେ କ୍ଷୀର ବି ଆମେ ତାକୁ ଦେଉନଥିଲୁ। ଖାଏନି ସେ, ବହୁତ କମ୍ ଖାଏ, ପାଟିକି ରୁଚେନି। ସେମ୍ ଖାଦ୍ୟ, ସେମ୍ ଜିନିଷ ରେଗୁଲାର, ଆମେ ବି ବଡ଼ମାନେ ବି ବିରକ୍ତି ପାଇଯିବା, ଯେହେତୁ ସେ ଛୋଟ ପିଲା ଆହୁରି। ବିସ୍କୁଟ, ସ୍ନାକ୍ସ ଏ ତ ପୁରା ବନ୍ଦ, ପ୍ୟାକେଟ୍ ଫୁଡ଼୍ ଟୋଟାଲ୍ ବନ୍ଦ। ବାହାରୁ କୌଣସି ବି ଖାଦ୍ୟ ଆମେ ତାକୁ କିଣିକି ଦେଉନଥିଲୁ ଖାଇବା ପାଇଁ। ଟମାଟୋ ସସ୍ ବି ବନ୍ଦ। ଏସବୁ ପୁରା ବନ୍ଦ କରିଦେଇଥିଲୁ। ଏବେ ଟିକେ ଟିକେ ସବୁ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛୁ, ଜଲ୍ଦି ବି ନୁହେଁ, ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛୁ। କେବଳ ଘରୋଇ ଖାଦ୍ୟ, ଘରେ ରାନ୍ଧିକି ମୁଁ ସବୁବେଳେ ଖାଦ୍ୟ ଦେଉଛି। ବାହାର ଖାଦ୍ୟ ଟୋଟାଲ୍ ତାକୁ ଆମେ ଦେଉନୁ। ଚକୋଲେଟ୍ ତ ବିଲକୁଲ ବି ନୁହେଁ। ସବୁ କରିବା ଦ୍ୱାରା ତା'ର ବହୁତ କିଛି ପରିବର୍ତ୍ତନ ଆସିସାରିଛି। ମୋତେ ବି ବହୁତ ଖୁସି ଲାଗୁଛି, ଯାହା ହଉ ପରିଶ୍ରମର ଫଳ ମିଳିଛି, ଡେରିରେ ହଉ ପଛକେ। ସବୁ ଟିକେ ଟିକେ ଫିକଲ୍ ରହୁଛି ସେ। ମୁଁ ମୋ ପ୍ରୋସେସ୍ ତ ଜାରି ରଖିଛି। ଆପଣମାନେ ଯଦି ଏମିତି କେବେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏସବୁ ଦେଖୁଛନ୍ତି ଛୁଆମାନଙ୍କ କ୍ଷେତ୍ରରେ, କିଛିଟା ସେମାନଙ୍କୁ ଟିକେ ଡାଏଟ୍ରେ ରଖନ୍ତୁ ଡକ୍ଟରଙ୍କ ପରାମର୍ଶ ଅନୁସାରେ, ନିଶ୍ଚିତ ପିଲାମାନଙ୍କର କିଛି ଡେଭଲପ୍ ହେବ। ମୁଁ ଆପଣମାନଙ୍କ ସହିତ କେତେବେଳେ ସମରଜିତକୁ ମିଟ୍ କରେଇଦେବି। ଯେହେତୁ ଫୋନ୍ ତାକୁ ଏଲାଉ ନୁହେଁ, ତା ଏବସେଣ୍ଟରେ ମୁଁ ଏସବୁ ଭିଡ଼ିଓ ବନାଏ। ତଥାପି ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ତାକୁ ଭେଟ କରିବା ପାଇଁ। ରହୁଛି, ନମସ୍କାର।